ବିଜୁ ଜନତା ଦଳର ଏଇ ଯେଉଁ ଅଘୋଷିତ ମୁଖିଆ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସିକି ଲୋକଙ୍କୁ କହୁଛନ୍ତି ପବ୍ଲିକରେ, ଆପଣ କୌଣସି ନେତାଙ୍କୁ ଜିତେଇବେ ନାହିଁ, ଆପଣ ନବୀନ ବାବୁଙ୍କୁ ଜିତେଇବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ତାହେଲେ ତାଙ୍କ ଯେଉଁ ନେତାମାନେ ଏଇ ଜାଗାରେ ଇଲେକ୍ସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ଅପାରଗ। ଆପଣଙ୍କୁ କିଏ କହୁଛି ଏ କଥା କହିବା ପାଇଁ ଓଡ଼ିଆ ଲୋକଙ୍କୁ? ଯୋଡ଼ି ଶଙ୍ଖ ଜଡ଼ି ଶଙ୍ଖ ନୂଆ ଆଡ଼ଭର୍ଟାଇଜମେଣ୍ଟ ହେଉଛି ତ ଶଙ୍ଖରେ ଗୋଟେ ଭୋଟ ଦେବେ ଏମ୍ଏଲ୍ଏ ପାଇଁ, ଶଙ୍ଖରେ ଆଉ ଗୋଟେ ଭୋଟ ଦେବେ ଏମ୍ପି ପାଇଁ। ଆଉ ଏ କଥା କିଏ କହୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ତାଙ୍କର ଗୁମାସ୍ତା ଭି କାର୍ତ୍ତିକେୟନ ପାଣ୍ଡିଆନ କହୁଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ଗୋଟେ କଥା କହୁଛନ୍ତି, ଏ ଓଡ଼ିଆ ଲୋକ, ତମେ ଆଉ କୌଣସି ନେତା ମନ୍ତ୍ରୀ ଆଉ କେଉଁ ପ୍ରାର୍ଥୀକୁ ଦେଖିକି ଭୋଟ ଦେବନି। ଆମେ ଯେଉଁ ପ୍ରାର୍ଥୀ ଦେଇଛୁ 147ଟି ବିଧାନସଭା କ୍ଷେତ୍ରରେ ଆଉ ଯେଉଁ 21ଟି ଲୋକସଭା କ୍ଷେତ୍ରରେ ଯେଉଁ 21ଟି ପ୍ରାର୍ଥୀ ଦେଇଛୁ, ଏଇ ପ୍ରାର୍ଥୀକୁ ଆପଣ ଦେଖିକି ଆଉ ଭୋଟ ଦେବେନି। ଆପଣ ଇଭିଏମ୍ ମେସିନ୍ ଯିବେ, ଯେଉଁ ଶଙ୍ଖ ଚିହ୍ନ ଅଛି, ଶଙ୍ଖ ଚିହ୍ନରେ ଆପଣ ଭୋଟ ଦେବେ। ଆପଣଙ୍କୁ କିଏ କହୁଛି ଏ କଥା କହିବା ପାଇଁ ଓଡ଼ିଆ ଲୋକଙ୍କୁ? ଓଡ଼ିଆ ଲୋକ ଶଙ୍ଖ ଚିହ୍ନରେ ଭୋଟ ଦେବି, ପଦ୍ମ ଫୁଲରେ ଭୋଟ ଦେବି କି ହାତ ଚିହ୍ନରେ ଭୋଟ ଦେବି କି ଅନ୍ୟ କୌଣସି ପାର୍ଟିରେ, ଓଡ଼ିଆ ଲୋକ ଡିସିସନ୍ ନେବେ। ଓଡ଼ିଆ ଲୋକ ନିଜର କ୍ଷେତ୍ରରେ ଥିବା ପ୍ରାର୍ଥୀକୁ ଦେଖିକି ନିଜର ଡିସିସନ୍ ଦେବେ ଭୋଟିଂ ମେସିନ୍ରେ। କିନ୍ତୁ ଗଣତନ୍ତ୍ର, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କ'ଣ କହୁଛି? ଆପଣ ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେବେ ଆଉ ଭଲ ପ୍ରାର୍ଥୀକୁ ପଠାଇବେ ଆପଣ ବିଧାନସଭାକୁ, ଲୋକସଭାକୁ ଆପଣଙ୍କର ନେତା କରିକି। ଆଉ ଯେଉଁ ଲୋକ ଲୋକସଭାକୁ ଆସିବ, ବିଧାନସଭାକୁ ଆସିବ, ସେମାନେ ଆସିକି ତାଙ୍କର ପରବର୍ତ୍ତୀ ନେତା, ତାଙ୍କର ମୁଖ୍ୟମନ୍ତ୍ରୀ ହଉ ପ୍ରଧାନମନ୍ତ୍ରୀ, ସେମାନେ ବାଛିବେ। କିନ୍ତୁ ବିଜେଡ଼ି ଦଳ, ବିଜୁ ଜନତା ଦଳର ଏଇ ଯେଉଁ ଅଘୋଷିତ ମୁଖିଆ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସିକି ଲୋକଙ୍କୁ କହୁଛନ୍ତି ପବ୍ଲିକରେ, ଆପଣ କୌଣସି ନେତାଙ୍କୁ ଜିତେଇବେ ନାହିଁ, ଆପଣ ନବୀନ ବାବୁଙ୍କୁ ଜିତେଇବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ତାହେଲେ ତାଙ୍କ ଯେଉଁ ନେତାମାନେ ଏଇ ଜାଗାରେ ଇଲେକ୍ସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ଅପାରଗ। ତ ମୁଁ ଆଜି ଗୋଟିଏ କଥା କହୁଛି, ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜେଡ଼ି ଦଳର ସବୁ କର୍ମୀ ଆଉ ସବୁ ନେତାଙ୍କୁ କ୍ଷମା ମାଗିବା ଦରକାର। ସିଏ ବା ଆଇଏଏସ୍ ଥିଲେ, ପ୍ରଶାସନିକ ସେବାରୁ ସିଏ ଆସିକି ରାଜନୀତିରେ ପାରାଚୁଟ୍ ହେଇକି ରାଜନୀତିରେ ପ୍ରବେଶ କରିଛନ୍ତି ଆଉ ବିଜୁ ଜନତା ଦଳ ମଉଡ଼ମଣି ହେଇକି ବସିଛନ୍ତି। ସିଏ ଯେତେବେଳେ ପ୍ରଶାସନିକ ସେବାରେ ଥିଲେ, ସିଏ ତ ନିଜେ ଇଲେକ୍ସନର ରିଟର୍ଣ୍ଣିଂ ଅଫିସର ଥିଲେ, ନିଜେ ଇଲେକ୍ସନ କଣ୍ଡକ୍ଟ କରାଉଥିଲେ। ସିଏ ଜାଣିନାହାନ୍ତି ଇଲେକ୍ସନର ଗୁରୁ ଦାୟିତ୍ୱ କ'ଣ? ପ୍ରତ୍ୟେକ ଲୋକ ନିଜ ନିଜର ନେତା ବାଛିବେ। କିନ୍ତୁ ଏବେ ସିଏ ଯେତେବେଳେ ରାଜନୀତିକୁ ଆସିଗଲେ, ଗଣତନ୍ତ୍ରର ଯେଉଁ ପଦ୍ଧତି ଅଛି ତାକୁ ସିଏ ଭୁଲିଗଲେ। ଆଉ ସିଏ କହୁଛନ୍ତି ନେତାକୁ ଦେଖିକି, ଆପଣଙ୍କ ଏରିଆର କ୍ୟାଣ୍ଡିଡେଟ୍କୁ ଦେଖିକି ଆଉ ଆପଣ ଭୋଟ ଦେବେନି, ସିଧା ଆସିକି ଶଙ୍ଖ ଚିହ୍ନ ଭୋଟ ଦେବେ। ଆରେ, ଆପଣଙ୍କର କ୍ୟାଣ୍ଡିଡେଟ୍ ଭଲ କି ଖରାପ ସେଟା ଲୋକ ବି କିଛି ଚିନ୍ତା କରିବେନି? କାହିଁ କରିବେନି? ତ ଆଜି ଭି କାର୍ତ୍ତିକେୟନ ପାଣ୍ଡିଆନ 4.5 କୋଟି ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଦରକାର। ଆଉ ତା ସହିତ ସିଏ ନିଜ ଯେଉଁ ନେତା ଅଛନ୍ତି, ଯାହାଙ୍କୁ ସିଏ ମଣିଷରେ ଗଣନ୍ତିନି, ତାଙ୍କୁ ବି ସିଏ କ୍ଷମା ମାଗିବା ଦରକାର। ଗଣତନ୍ତ୍ରର ଯେଉଁ ପଦ୍ଧତି ଅଛି, ଇଲେକ୍ସନର ପରେ ପ୍ରତ୍ୟକ୍ଷ ଭାବରେ ଲୋକ ନିର୍ବାଚନ କରିକି ତାଙ୍କର ନେତାକୁ ପଠେଇବେ ବିଧାନସଭାକୁ, ଲୋକସଭାକୁ, ସେଇ ଜିନିଷଟି ହଉ। ମୋର ଏଇଥିରେ ଅନୁରୋଧ 4.5 କୋଟି ଓଡ଼ିଶାବାସୀଙ୍କୁ, ଆପଣମାନେ ନିଜ ନିଜ ଏରିଆରେ ଭଲ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରିକି ଆପଣ ବିଧାନସଭାକୁ, ଲୋକସଭା ପଠାଇବେ। ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କ ସହିତ ଆସନ୍ତା 5 ବର୍ଷ ରହିବ, ଯେଉଁ ଲୋକଟି ଆପଣଙ୍କ ସହିତ ବିକାଶର କଥା କହୁଛି, ଯେଉଁ ଲୋକଟି ଆପଣଙ୍କ ସୁଖ ଦୁଃଖର ସାଥୀ ହେବ, ଆଉ ଯେଉଁ ଲୋକଟି ଭଲ ଲୋକ, ଯେଉଁ ଲୋକ ଚୋର ନୁହଁ, ଯେଉଁ ଲୋକର କ୍ରିମିନାଲ ରେକର୍ଡ଼ ନୁହଁ, ସେମିତିଆ ଭଲ ଲୋକକୁ ଆପଣ ନିର୍ବାଚିତ କରିକି ଆପଣ ପଠାଇବେ। ଆପଣ ବି ଦଳ ଦେଖିକି ତା ଭିତରେ ମିଛୁଟାରେ ଭୁଆଁ ବୁଲନ୍ତୁନି। ଇଏ ସରକାର ଅଛନ୍ତି, ବିଜେଡ଼ି ସରକାର, ବିଜେଡ଼ି ଦଳ, ଏମାନେ ଆସିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସିଏ ଯାଇକି କାହାକୁ ଦୀପ ଜଳେଇକି ମନ୍ଦିରରେ ଶପଥ କରୁଛନ୍ତି ଯେ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେବେ। ନା, ସେମିତିଆ ହେବନି। ସିଏ ଯାଇକି କାହାକୁ ପଇସା ବାଣ୍ଟି କରୁଛନ୍ତି ଭୋଟ ଦେବେ। ନା, ସେମିତିଆ ବି ହେବନି। ଗୋଟିଏ କଥା ହେବ, ଆପଣ ଭଲ ଲୋକଟିଏ ଦେଖିବେ, ଯାହାକୁ ଭୋଟ ଦେବେ, ଯିଏ ଆପଣଙ୍କ ପାଇଁ ଆପଣଙ୍କ ଅଞ୍ଚଳର ବିକାଶ କରିବ ଆଉ ତା ପାଖରେ ଗୋଟେ ଅଞ୍ଚଳର ବିକାଶ କରିବା ପାଇଁ ଗୋଟେ ରୋଡ଼ମ୍ୟାପ୍ ଥିବ। ତାଙ୍କ ସହିତ କଥା ହେବେ, ତାଙ୍କ ସହିତ ତାଙ୍କୁ ପରଖିବେ। ସେ ଯଦି ଭଲ ଲୋକ, ତାଙ୍କୁ ଭୋଟ ଦେଇକି ଆପଣ ଜୟଯୁକ୍ତ କରାଇବେ। ତା ସହିତ ଗୋଟିଏ କଥା, ଆପଣ ଇଲେକ୍ସନ୍ ଦିନ ସମସ୍ତେ ଆସିକି ଆମେ ବହୁ ପରିମାଣରେ ଭୋଟ ଦେବା ଆଉ ଆମେ ଏଇ ଯେଉଁ ଗଣତନ୍ତ୍ରର ବଡ଼ ପରବ ଅଛି, ଏଇ ପର୍ବରେ ଆମେ ନିଜକୁ ସାମିଲ କରିବା ଆଉ ଆମ ଗଣତନ୍ତ୍ରକୁ ଆମେ ବଞ୍ଚେଇ ରଖିବା।